ମାଡ଼ି ଚାଲିଛି କଂଗ୍ରେସର ପୁରୁଣା ରୋଗ। ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ଉପରେ ବିଧାୟକଙ୍କ ଅସନ୍ତୋଷ ବଢ଼ିବାରେ ଲାଗିଛି। ପ୍ରସାଦଙ୍କ ମୁଁ ନୁହେଁ ଆମେ ଫଣ୍ଡାକୁ ସମାଲୋଚନା କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ତାରା ପ୍ରସାଦ ବାହିନୀପତି। ତାରାଙ୍କ ମନ୍ତବ୍ୟକୁ ବିଧାୟକ ପ୍ରଫୁଲ୍ଲ ମାଝୀ ସମର୍ଥନ କରିଥିଲେ ମଧ୍ୟ ମଙ୍ଗୁଆଳଙ୍କ ବିରୋଧରେ କିଛି କହିନାହାନ୍ତି। ତେବେ କଂଗ୍ରେସର ଏହି କନ୍ଦଳରେ ହାଇକମାଣ୍ଡ ହସ୍ତକ୍ଷେପ କରନ୍ତୁ ବୋଲି ତାରା ଦାବି କରିଛନ୍ତି।
ତୀବ୍ର ହେଉଛି କଂଗ୍ରେସର ଗୋଷ୍ଠୀ କନ୍ଦଳ। ବିଧାୟକ ଓ ପିସିସି ମଧ୍ୟରେ ରହୁନାହିଁ ସମନ୍ୱୟ। ଓଡ଼ିଶା ପ୍ରଭାରୀ ବିକେ ହରିପ୍ରସାଦଙ୍କ ତାଳିପକା ଉଦ୍ୟମ ପରେ ବି କଂଗ୍ରେସରେ ଲାଗି ରହିଛି ତୁ ତୁମେ। ଆଜି ପୁଣି ପ୍ରଶାନ୍ତଙ୍କୁ ଟାର୍ଗେଟ କରିଛନ୍ତି ତାରା। ବିରୋଧୀ ଦଳ ମୁଖ୍ୟ ସଚେତକ ପିସିସି ସଭାପତିଙ୍କ ମୁଁ ନୁହେଁ ଆମେ ଫଣ୍ଡାକୁ ସମାଲୋଚନା କରିଛନ୍ତି। ଓଡ଼ିଶା ପ୍ରଭାରୀ ବିକେ ହରିପ୍ରସାଦ ସମସ୍ତଙ୍କୁ ନେଇ ଚାଲିବା ଦରକାର ବୋଲି ସେ ମତ ଦେଇଛନ୍ତି। ବିଧାୟକ ପ୍ରଫୁଲ୍ଲ ମାଝୀ ତାରାଙ୍କ ମନ୍ତବ୍ୟକୁ ସମର୍ଥନ କରିଛନ୍ତି।
ମୁଁ କେବେ ଡିସିଡେଣ୍ଟ ଗ୍ରୁପରେ ଯାଇନି। ଆମେ ନୁହଁ, ମୁରୁ ମୁଁ ଯାଇଛି, ମୁଁ କହିଛି, କହିବି, କହୁଥିବି। ମୋର ବିଶ୍ୱାସ ସୋନିଆ ଗାନ୍ଧୀଙ୍କ ଉପରେ, ରାହୁଲ ଗାନ୍ଧୀଙ୍କ ଉପରେ। ନିଶ୍ଚିତ ଭାବରେ ଓଡ଼ିଶା କ୍ଷେତ୍ର ରାଜନୀତି କ୍ଷେତ୍ରରେ ସେ ଇଣ୍ଟରଭେନ୍ସ କରନ୍ତୁ। ଯାହାର ଭୁଲ ହେବ ତାକୁ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ପନିଶମେଣ୍ଟ ଦିଅନ୍ତୁ।
ତାରା ବାହିନୀପତି ହେଉଛନ୍ତି ସ୍ପଷ୍ଟବାଦୀ ଏବଂ ଯେଉଁଟା ସେ କହିଛନ୍ତି ମୋଷ୍ଟ ପ୍ରୋବାବଲି ସେ ଯାହା ଫିଲ୍ କରିଛନ୍ତି ବା ତାଙ୍କର ଅନ୍ତରାତ୍ମା ଯାହା କହିଛି ସେଇଆ ହିଁ ସେ କହିଛନ୍ତି। ଏବଂ ଏଠି ଯଦି ଆମେ ଦେଖିବା ଯିଏ ମଙ୍ଗୁଆଳି କି ଯିଏ ମଙ୍ଗୁଆଳ ପାର୍ଟିର, ସେ କ'ଣ ଭୁଲ କରିଛନ୍ତି ଭଲ କରିଛନ୍ତି ସେ ନିଜେ ଭଲ ଭାବେ ଜାଣୁଥିବେ, ନିଶ୍ଚୟ ଜାଣୁଥିବେ। ତାଙ୍କ ଉପରେ ଆମେ ଚର୍ଚ୍ଚା କରିବା ଠିକ୍ ହେବ ନାହିଁ।
ସେପଟେ ବିଧାୟକଙ୍କ ଅସନ୍ତୋଷ ଦଳ ପାଇଁ ଅଡୁଆ ସୃଷ୍ଟି କରିଛି। ବରିଷ୍ଠ କଂଗ୍ରେସ ନେତା ଶରତ ରାଉତ କହିଛନ୍ତି, ମୁଁ ଓ ଆମେ ଭିତରେ ଉତ୍ତମ ବୁଝାମଣା ରହିବା ଦରକାର। ପ୍ରଭାରୀଙ୍କ କଥା ସମସ୍ତେ ମାନିବା ଉଚିତ ବୋଲି ସେ ମତ ଦେଇଛନ୍ତି।
ମୁଁ ଏବଂ ଆମ ଭିତରେ ଯଦି ସମନ୍ୱୟ ରହିବ ତାହେଲେ ଦଳରେ କୌଣସି ପ୍ରକାର ଭୁଲ ବୁଝାମଣା ହେବ ନାହିଁ। ଶ୍ରୀ ହରିପ୍ରସାଦ ଏବଂ ଶ୍ରୀ ଶୁଭଙ୍କର ସରକାର ଏଥିରେ ହସ୍ତକ୍ଷେପ କରିବାର ଆବଶ୍ୟକତା ରହିଛି, ଯଦି କିଛି ବିଶୃଙ୍ଖଳା ରହିଛି।
କଂଗ୍ରେସରେ ଦେଖାଦେଇଥିବା ସମସ୍ୟାର ସମାଧାନ ଆଗକୁ ହେବ ନା ନାହିଁ ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଦଳୀୟ କନ୍ଦଳ ବୁମେରାଙ୍ଗ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଜୟପୁର ଟି ଗୌରୀଶଙ୍କର, ସୁନ୍ଦରଗଡ଼ରୁ ବିଜୟ ବରୁଆ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।